ନାଇଁ ନାଇଁ ଭାଇନା, ତମେ ସିନା ଆଗେ ଗଲେ ମୁଁ ତମ ପଛେ ପଛେ ଯିବି।
ଯାଇଲ, ସେ ମାଗିଆ ଗୁସ୍ତିଟି କହିଲା ଝାମ୍ପ ସାରିକି ପଳେଇଲି।
ହଁ। ନାଇଁ ନାଇଁ।
ମୁଁ ଟିକେ ଭାରି ଖୁସି ହେଇଥିଲି, ଯାହାହେଲେ 10 କେଜି ଟିକେ ଖାଇବା।
ଏତେ ତମେ ଆଗରେ ଗଲେ ତମ ପଛେ ପଛରେ ଗଲେ ଆମେ ଟିକେ ପାରି ହେଇଯିବୁ।
ହଉ, ଆମେ ଆଗେ ଗଲେ ତମେ ଆମ ପଛରେ ଯିବ।
ହଁ।
ହଉ, ହେଲା, ଆଉ କଣ ଏଇ ଗୋଟେ କଥା।
ହଉ, ହଁ, କଣ ଆସିଥିଲ କହିଲ?
ଆସିଥିଲି ପରେ କି ରଜାଙ୍କର ବାହାଘର, ବୁଝିଲ କି?
ହଁ। ହଁ।
ଟିକେ ଅନାଦି ପାଖକୁ ଆସିଥିଲି ଖିଅର ହବାକୁ।
ଆଉ ତମେ ଗାଁ ଭିତରକୁ କୁଆଡ଼େ ଆଇଲ?
ମତେ ଦେଖେଇଲେ ପରା, କହିଲେ ସେଇ ଭିତରକୁ ଯା, ଅନାଦି ସ୍ତ୍ରୀ ଗୋଟେ ବାଉଟି ପାର୍ଲର କରୁଛି।
ଆଉ ତମ ରୂପ ଦେଖିକି ତ ସେ ପଠେଇଛି ଗାଁ ଭିତରକୁ।
କାହିଁ, ଆମ ରୂପ କାହିଁକି କଣ ଖରାପ ହେଇଯାଇଛି କି?
ଆଉ ଜାଣିଲ, ସିଏ ପରା ସେକ ଉପରେ ସେଲୁନ କଥା କହିଛି, ତମେ ଇଆଡ଼େ କୁଆଡ଼େ ଆଇଲ?
ସେପଟ ଛକରେ।
ହଁ।
ଆଉ ମୁଁ ଦେଖେଇ ତାହେଲେ କିଏ ଗୋଟେ ବାଳୁଙ୍ଗା ପିଲା ତମ ଗାଁରେ ଅଛନ୍ତି?
ହଁ।
ଆରେ ଅନାଦି, ଏ ଅନାଦି, କୋଉଠି ତୋ ସେଲୁନ ମୁଁ ଗୋଦାମ?
ଏ ବାହାରେ ବାରିକ ଟୋକା, ସେ ହାତରେ ପେଡ଼ିଲ, ବାହାରେ ବାରିକ। ଲାଗିଲ ଧରି ନାହିଁ, ଲାଗିଲ ଧରି ନାହିଁ, ସିଲଟ ଖଡ଼ିଲ ବାହାରେ ବାରିକ। ବୟସ 16-17, ଦେହ ଅଟେ ଗରା ମୋର, ଦେହ ଅଟେ ଗରା। ଦାନ୍ତ ଶୁଣି ଧାଇଁ ଆସେ, ଦାନ୍ତ ଶୁଇ ଧାଇଁ ଆସେ, ମୁହିଁ ଧପୁଡ଼ିଲ ବାହାରେ। ଲୋଟକା ବାରିକ ଚାଲିକେ ମତେ ଦେଖ, ଚାଲିକେ ମତେ ଦେଖ ଲୋ ଟୋକା ବାରିକ। ଅଣ୍ଟାରେ ଦମ୍ଭ ନାହିଁ, ଚାଲଇ ନଇଁ ନଇଁ, ଚାଲଇ ନଇଁ ନଇଁ, ଯାଦୁ ହୁଏ କୁଣ୍ଡାଇ, ସିଝୁ ଦେଲି ମରାଇ, ପଡୁଛି ହାଉ ହାଉ, କି କରିବି ଅଧିକ ଲୋ ଟୋକା ବାରିକ। ଚୂନ ପକାଇ ଧୂଆଁ ଭଲ ହେବାକୁ ଏହା, ଭଲ ହେବାକୁ ଏହା, ବଇଦ ଡକାଇଛି, 5 ଟଙ୍କା ଦେଇଛି, 10 ଟଙ୍କା ଦେଇଛି, ବଡ଼ ବଡ଼ ଜଗିଛି, ପଡ଼ିଯିବାକୁ ପୋକ ଲୋ ଟୋକା ବାରିକ।
ଆରେ
ଆଜ୍ଞା ନମସ୍କାର।
ହଁ, ଭଲ। ଆରେ କଣ ଦେଖା ଦର୍ଶନ ନଥିଲା?
ନନା, ମୁଁ ଗାଁରେ ରହୁଛି।
ଆଉ କୋଉଠି?
ମୁଁ 10-15 ବର୍ଷ ହେଲା ଏବେ ଯାଇକି ବାହାରେ। ତ ମତେ ପଚାରୁଛ ଗାଁରେ ରହୁଛି କି ନାହିଁ?
ଆଉ
କଣ ଡାକିଲ କହିଲ?
ଆରେ ଭାଇନା କହୁଥିଲେ, ମୁଁ କଣ ଡାକିଲି?
ଭାଇନା କହୁଥିଲେ?
ହଁ।
ତାଙ୍କୁ ପଠେଇଛ?
ଆଉ ସେଲୁନ ପଠେଇ ଦେଇଛି।
ସେଲୁନ କଥା ଦେଇ ଦେଇଛ?
ହଁ।
ମୁଁ ଯାଇ ଭାଇନାଙ୍କୁ ଖୋଜିବି।
ହଁ।
ଭାଇନା, ଭାଇନା, ଏଠି ଡିଆଁ ମାରୁଛି।
ଅନାଦି କିରେ, ଆୟୁଷ୍ମାନ ଭବ ହଉ ତତେ, ତୋ ମାଇପ ଖାଉ, ଆୟୁଷର କଣ୍ଡୁ ବାଇଶର କଣ୍ଡୁ, ତୋ ବଡ ଭାଇ ଠାରେ କୁଷ୍ଠ ରୋଗ ବାନ୍ଧୁ, ତୁ ଯା ଚାରି ଜଣ କାନ୍ଧେ କାନ୍ଧେ, ଆମେ ଯାଉଛୁ ଏ ନଈ ବନ୍ଧେ ବନ୍ଧେ। ଜହ୍ନି ଫୁଲ ପରି ଆୟୁଷ ପା, ସକାଳେ ଆସିଛୁ ସଞ୍ଜରେ ଯା, ଏକା ହୋଇଯାକେ ତୋ ଜୀବନ ଯାଉ। ବ୍ରାହ୍ମଣ କଳିଆ ପଦାର୍ଥ ହେଇ ପଡ଼ିଥାଉ।
ଭାଇନା, କଣ ଦେଲ?
ଆଶୀର୍ବାଦ, ଆଶୀର୍ବାଦ।
କାହିଁକି ଦୟା ଲାଗିଲାନି?
କାହିଁ ସେଇ ଦୟା ଲାଗିଲା ବେଳକୁ ଆଶୀର୍ବାଦ ଗଳ ଗଳ କି ଗଳ ଗଳ କି ଗଳ ଗଳ।
ଏ ଜମଦଗ୍ନି ଚେହେରାକୁ ଏ ସ୍କେଲିଟନ ବଡି, ଏ ଚଢିଲା ବେଳେ ଦୟା ଲାଗିଲାନି?
ଆରେ, ଆଶୀର୍ବାଦ କଲି ଆଉ।
କୁଆ ଆଇଲ?
କୋ ଆସିଲି କି?
ହଁ।
ରଜାଙ୍କର ବାହାଘର।
ଆଉ କା ରାଜା ବାହା ହେଇନଥିଲେ କି?
ନାଇଁ, ତୋ ମାଇ ପକେଇ ବାହା ଦଉଥିଲେ।
ମୁଁ ସେ ଭାବିଲି।
ଆରେ, ରଜା ଚନ୍ଦ୍ରଶେଖରଠୁ ବରଟେ ପାଇକି ପୁଅଟେ ହେଇଛି।
ହଁ। ଆଉ କଣ?
ସେଇ ପୁଅର କପଟରେ ବାହାର ହବ।
ହଁ।
ଯେତେବେଳେ ବାହାଘରକୁ ଯିବା, ଟିକେ ଦାଢି ମାରିକି ଯିବା, ଚୁଟି କାଟିକି ଯିବା।
ହଁ, ଫେସିଆଲ ଟିକେ ହବ।
ହଁ।
ଏଇ କଥା ତ ଆଉ କଣ, ଫେସିଆଲ ତ ହବ।
ହଁ। ହଁ।
ବସ।
ଫେସିଆଲ କରିଯାଇଛି ଟି।
ବସ।
ଇଆଡ଼େ।
ଆରେ, ଏମିତି କଣ ହଉଛି?
ଭାଇନା, ଏ ନୂଆ ସେଲୁନ ବେରିନ୍ଦିଆ ଚେୟାର ବାଗେଇକି ବସିବ।
ହଁ, ଦେଖାଯାଉଛି ଭଲ ଚିକିମିକିଆ ହେଇଛି।
ସେଲୁନ କେତେବେଳେ କାଟିଛ ନା ନାଇଁ?
ନାଇଁ, ଆଗରୁ କେବେ କାଟିନଥିଲି।
ଆଜି ନୂଆ।
ହଁ।
ବାଗେଇକି ଟିକେ ବସିବ।
ହଁ।
ଲୁବୁ ଇଆଡ଼େ।
ଭାରି ଲୋକ, ଟିକେ ଧୀରେ ବସନ୍ତୁ ରେ।
ଆରେ ଆଗ ହଇ କରୁଛ ଏଟା ବସ, ବସିକି କରେ।
ହ୍ୟାଲୋ।
ନାଇଁ, ଭଲ ଚିକିମିକିଆ ସେଲୁନ ଟିକେ କରିଛି। ଆଉ ପିଲା ଠିକ କହୁଥିଲେ ଆଉ।
କାଚ ନାହିଁ।
କାଚ ନାହିଁ। ହଁ, ଏସି ଲାଗିଛି।
ଭାଇନା, କଞ୍ଚା ବାଳରା କାଟିବି, ଦୋଷ ଲାଗିବ।
ହଁ।
ଏ ଦୋକାନ ପୂଜାଟା ସାରିଦିଏ।
ଦୋଷ ଲାଗିବ।
ଏବା ଏ ବସିକି ଥରେ କରୁନୁ।
ମୋ ବେକରେ କଣ ଫୁଲ ମାଳ ପକେଇ ସାରିଲାଣି।
ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଓମ୍ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। ଟିକେ ଭାଇନା କୁଆଡ଼େ ଟିକେ? ହଁ ଭାଇନା, ଭାଇନା, ମୁଁ ତ ତମ ଚେୟାର ଉପରେ ବସିକି ଯାଇଥିଲି, ତମେ ସେଠି କଣ କାଞ୍ଚା କୁତି ଭଳିଆ ଧସ ହଉଛ?
ଆଉ ତାକୁ କହୁନା ଆଡ଼େ ମୁଡ଼ିଏ।
ହୋସ ହୁଏ କଣ? ସେଇ ଫୁଲମାଳ ପକେଇଲା ବେଳୁ ମତେ ଟିକେ ସନ୍ଦେହ ଲାଗୁଥିଲା, ଆରେ ଦି ହାତେ ଖଣ୍ଡ ଧରି କହୁଥିଲେ ଯେ ମତେ ବଳି ପକେଇବନି।
ନା କଣ ହେଲା କି? ଜାଣିଲ, ଏଇଟା ନୂଆ ଖୁରଟା ଧାର ଦଉଥିଲି।
ଫୁଲ ଧାର ଦଉଥିଲୁ।
ଖୁର ଧାର ଦେଲିନି।
ମୁଁ ଭାବିଲି ମଇଳା କପଡ଼ା ଧରିକି ମତେ ବଳି ପକେଇବ।
ଅନୁକୂଳ ବେପାର ଜାଣିଲ।
ମୁଁ ଭୟରେ ଦୁଇ କରିସାରିଲି। କଣ କହିବୁ ଏଥିରେ? କୁଆଡ଼କୁ ଆଣିକି ପକଉଥିଲେ?
ଭାଇନା, କଣ ହେଲା କି?
କୁଆଡ଼କୁ ଆଣିକି ପକଉଥିଲେ? କଣ ଏଟା?
ଏ ଭାଇନା, ଭୁଲ ହେଇଗଲା। ଏ ଭୁଲରେ ତମ ବୋହୂ ପିଲାର ଛାଇଆଟା ପଳେଇ ଯାଇଛି।
ଛି ଛି ଛି।
ଭାଇନା, ଏକ ନମ୍ବରଟା ଦଉଛି, ଏକ ନମ୍ବରଟା।
ଆରେ, ଏକ ନମ୍ବର ରଖିଛୁ କି? ଇଏ ଅନାନି ତ ସିଲ୍ ଖୋଲୁଛୁ ରେ। ଏଟା କଣ?
ଏଇଟା କଣ ଜାଣିନା? ଏଇଟା ବା ଟର୍କିଶ।
ଟର୍କିଶ।
ତର୍କେଶ।
ହଁ।
ମତେ ଆଳୁ ଚକଟା ଭଳିଆ ଦେଖାଗଲା।
ଜାଣିଲ, ଏଇଟା ଆମେରିକା ମାଲ।
ଆମେରିକା
ଆମେରିକା ବାଲା। ବଢିଆ ବଢିଆ।
ପୁରା ଏୟାର କଣ୍ଡିସନ।
ଏୟାର ଘାଣ୍ଟି।
ଆରେ, କଣ ଖାରୁ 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 କରୁଛୁ?
ଭାଇନା, ଏଇଟା କଣ ଜାଣିନା?
ହଁ।
Five star.
Five ଏମିତି ଯାଉଛି, ଟିକେ ମାରିଦେ ମାରିଦେ।
ଭାଇନା, କଣ ହେଲା?
କି ଦୁର୍ଗନ୍ଧ ହଉଛି!
ସେଣ୍ଟ ନାହିଁ?
ଛି!
ନମ୍ବର ୱାନ୍ ଟା ଦଉଛି।
ଆରେ ନମ୍ବର ଥିଲା ଏଇଟା ବାକାଇକା ପାଇଁ ନେଇ ଦେଇଥିଲୁ।
ନମ୍ବର ୱାନ୍ ଟା ଏଟା।
ନମ୍ବର ରଖି ଦଉଛି ଆଡୁ ସାଡୁ। କଣ
ଭାଇନା, କଣ ହେଇଛି ଜାଣିଛ? ଏଇଟା କୋଉ ଡବା ଜାଣିଛ?
ଆରେ କୋଉଠି ବା?
ଭୁଲରେ ଏଇଟା ବଡ ବୋଉ ଖଇନି ଛେପ ଡବା ଜାଣିଛ।
କଣ କଲୁ ତୁ?
ଭାଇନା, ନମ୍ବର ୱାନ୍ ଟା ଦଉଛି।
ହଁ, ନମ୍ବର ମାରିଦେ। ଓ, ଏଇଟା ମଲ୍ଲି ଫୁଲ ଭଳିଆ ବାସିଲା। ହଁ, ବଢିଆ ହେଇଛି। ଆଉ ଗୋଟେ ବ୍ରାହ୍ମଣ ଲୋକ ତାକୁ ଆଣି ମୋ କାନ୍ଧ ପଡି ପଡୁଛୁ। ଗୋତରା ହେଇଯିବ ଗୋତରା।
ଏ ପିଲେ, ମୋ ଗୋଡଟା କୋଉଠି? ଶୁଭିଲା ନା ନାଇଁ?
ନାଇଁ, ଏଇନେ ଥୋଇଥିଲା କୋଉଠି? ତଳେ ଥିଲା।
ଚାପି ଦଉଥିଲି।
ଚାବି ଦଉଥିଲୁ।
ସେଲୁନରେ କାଟିଲ ଜାଣିବ କଣ?
ନାଇଁ ନାଇଁ
ବେରିଙ୍ଗଟା ବାଗେଇ ବସ ବୁଲିଛ, ମତେ କିଛି କହିଲନି।
ନାଇଁ, ବାଗେଇ ବସିଲି।
ଆରେ ଭାଇନା, ଚୁଟି କାଟିବ?
ହଁ, କାଟିବିନି, 1.5 ବର୍ଷ ହେଲା ରୁଢିଆ ହେଇକି ଅଛି। ତୋ ସ୍ତ୍ରୀ କହୁଛି ସେ ନାହାନ୍ତି।
କୋଉ କଟ କାଟିବ?
ଆରେ କାଟିବୁ ଚୁଟିଆ, କଟ କଟ କହୁଛୁ।
କଣ କଟ ଏବେ ନାହିଁ, ଏବେ କଣ ସାଧା ହଉଛି?
ବେ କହିଲୁ କଣ ଜାଣିଛ?
ମୁଁ 7-8 ପ୍ରକାର ଜାଣିଛି।
କହିଲୁ କହିଲୁ।
ପକା ଉଠା, ଉଜାଣି ଉଠାଣି, ହିଡ଼ ଚଞ୍ଚା, ତଳି ରୁଆ, ମୁଗ ଉପୁଡ଼ା, ଧାନ କଟା।
ପକା ଉଠା, ଉଜାଣି ଉଠାଣି, ହିଡ଼ କଞ୍ଚା, ତଳି ରୁଆ, ମୁଖ ଉପୁଡ଼ା, ଧାନ। ଏବେ ଆଉ ଆଗକୁ ଯାନା। ହିଡ଼ କଞ୍ଚା ସେଇଗୁଟା କରେ।
ହିଡ଼ ଚଞ୍ଚା ତା ମୂଳ ବାଡ଼ିଆ କରିଦଉଛି।
ନା ନା, ହିଡ଼ କଞ୍ଚାଟା ଭଲ ହବ।
କେଡ଼େ ଅପେକ୍ଷା ଲୋକ କିଏ? ମୂଳରୁ କହୁଛି ବେରିଙ୍ଗଟା ବୁଲିବ, କଣ ହେଲା?
ପଛେ ବି ବାବା ଯେ ଏ ମୁଣ୍ଡଟା ପୁରା ପଛପଟକୁ ପଳେଇବ। କଣ କଲୁ ଦେଖିଲୁ, ଖଣ୍ଡ ରକ୍ତ ବହି ଯାଉଛି।
ତମକୁ ଏଥର ବସିବା ଲୋକ ତମର ଯୋଗ୍ୟତା ନାହିଁ।
କାହିଁକି ରେ?
ଏଥର ବସିବା ତମର ଯୋଗ୍ୟତା ନାହିଁ। ତମେ ପଥର ଉପରେ ବସି କାଟିବା ଲୋକ। ମୋ ସେଲୁନ କାହିଁ ଆଇଛ?
କହିଲେ ତୋ ସେଲୁନ ଆସିଲା, କାହା ସେଲୁନ ଆସିଥିଲୁ?
ବାଗେଇକି ବସେଇନ୍ତି ବସ, ନହେଲେ ପଳା।
ନାଇଁ ନାଇଁ, ଅଧା କାଟିକି ଛାଡ଼ିବୁ।
ଆରେ
ନାଇଁ ଲୋ ମା, ଆଉ ଅନ୍ଧାର ଛାଡ଼ିଦେବ ଧାଇছে।
ଭାଇନା, ଦେହରେ ବାଳରା ଲାଗିଲା, ବାହାଘରକୁ ଯିବ, କୁଣ୍ଡେଇ ମୁଣ୍ଡେଇ ହବନି।
ହଁ ହଁ,
ଟିକେ ବ୍ରଶ ମାରିକି ସଫା କରିଦବାନି?
ଦେ ଝାଡ଼ି ଦେ, ଝାଡ଼ି ଦେ।
ଲମ୍ବା ବ୍ରଶ।
କି ଝଡ଼ା ଝାଡୁଛି ରେ ପୁଅ।
ଭାଇନା, ପାଉଡର ଲଗେଇନି, ପାଉଡରଟା ଟିକେ ଦବାନି?
ହଁ, ପୁଣି ଅଛି, ଦେ ଲଗେଇ ଦେ।
କୋ ଗାଣ୍ଡିଟା ଦେଖିଲୁ? ତା ଗାଣ୍ଡି ତଳେ ନାହିଁ। ଏଟା ପଣ୍ଡସ ପାଉଡର ଭାଇନା, ଟୋଟାଲ ପଣ୍ଡସ।
ବୋପା ମା,
ନାଇଁ, ଏଥର ଭାରି ବିଶ୍ୱାସିଆ ଲାଗିଲା।
ଭାଇନା, ଆଜି ତ ଦର୍ପଣ ଆଣିନି, ପିଲାଙ୍କୁ ପଚାରିଦବା।
ହଁ, ପଚାରିଲୁ, ଏଇ ପିଲା ଟିକେ ଟିକେ ପଚାରିଲୁ, ଏଇ ପିଲା ଟିକେ।
ତ ପିଲେ, କୋର୍ଟରେ ସୁପର ବାହିନୀ ପଟିବ କି ନାହିଁ? ଓକେ, ଉଠ।
ହ୍ୟାଲୋ ମଉସା, ହ୍ୟାଲୋ ମଉସା, ତୁ ଏଇ କଥା କହୁଛୁ? ଆଁ, ତୋର କି ବୁଦ୍ଧି ନାଇଁ?
ଯେତେ ବୁଦ୍ଧି, ଉଠ
ହାଂସ ଭଳିଆ ଦେଖାଯାଉଛି। ହଁ, ଗଲା ଆଉ
ଉଠ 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 ଉଠ। ବୋପା ମା,
ହାତ ନା ବୁଢା।
ମଣିଷ ରୁଢିଆ ହେଇଥିଲା ପୁରା ହେଇଗଲା।
ତମ ମୂଲ୍ୟବାନ
ପକଉଛି। ମୋ ବାଲ୍ଟି ବି ଦେ। ଶୁଣୁ, ତୋ ସ୍ତ୍ରୀ କି ଡାକି ନେଇକି ଆଗୁଆ ପଳେଇବୁ ହେଲା। ମୁଁ ଟିକେ ବୁଢ଼ାକୁ ବସିକି ଗାଧେଇକି ପଳେଇ ଆଉଛି ନଈରେ।
ଗାଧେଇ କୁଆଯିବ?
ନଈକି।
ଏତେ ବାଟ କାହିଁ ଯିବ?
ଆଉ
ନଳକୂଅରେ ଆଗରେ ଅଛି।
କଣ କହୁଛୁ?
ବୁଡି ପଡିବ, ଉଠି ପଡିବ।
କି ବୁଦ୍ଧି ତୋର କିରେ?
ମୁଣ୍ଡ ପାଇବନି।
ନାଇଁ, ଗୁଣ୍ଡ ପାଉନି। ନେ ନେ, ତୋ ବର୍ତ୍ତନଟା ନେଇଯା, ନେଇଥା ନେଇଥା।